ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। 10 ଜୁନ୍ 2021 ବୁଧବାର ଦିନ ଯେଉଁ ସୂର୍ଯ୍ୟପରାଗ ପଡ଼ୁଛି, ତା ସହିତ ସାବିତ୍ରୀ ଅମାବାସ୍ୟା ବି ସେଦିନ ଅଛି। ତ ଗୋଟେ ପ୍ରେଗନେଣ୍ଟ ଲେଡ଼ି ସେଦିନ ସାବିତ୍ରୀ ଅମାବାସ୍ୟା ବ୍ରତ ରଖିବେ ନା ରଖିବେନି, କେମିତି ରଖିବେ, କେଉଁ ଟାଇମ୍ରେ ପୂଜା କରିବେ, ଆଉ କ'ଣ କ'ଣ କରିବେ, କେତେବେଳେ ଖାଇବେ, ସେଇ ସବୁ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ 10 ଜୁନ୍ 2021 ବୁଧବାର ଦିନ ଯେଉଁ ସୂର୍ଯ୍ୟପରାଗ ହେଉଛି, ସେଇଟା 1:41 ମିନିଟ୍ରୁ ଷ୍ଟାର୍ଟ ହେଉଛି ଦ୍ୱିପହର, ଆଉ ସନ୍ଧ୍ୟା 6ଟା 42 ମିନିଟ୍ରେ ସମାପ୍ତ ହେଉଛି। ଯେହେତୁ ଏଇଟା ଆଂଶିକ ସୂର୍ଯ୍ୟପରାଗ, ଆଉ ଆଂଶିକ ସୂର୍ଯ୍ୟପରାଗରେ କ'ଣ ହେଇଥାଏ, ହାଣ୍ଡି ଛାଡ଼ ପାକ ନିଷେଧ ସେଇଟା ଲାଗିନଥାଏ। ତ ଆପଣ କ'ଣ କରିବେ, ଯେଉଁ ପୂଜା କରୁଛନ୍ତି ସାବିତ୍ରୀ ଅମାବାସ୍ୟା ପୂଜା, ଆପଣ ଗ୍ରହଣ ଲାଗିବା ପୂର୍ବରୁ 1:41 ମିନିଟ୍ ପୂର୍ବରୁ ଆପଣ ପୂଜାଟା ସମାପ୍ତ କରିଦେବେ। ଆଉ ଆପଣଙ୍କର ଯେଉଁ ଖାଇବା, ଯାହା ପୂଜା କରିସାରିଲା ପରେ ଯାହା ଖାଆନ୍ତି, ଯଦି ପରଟା ଖାଆନ୍ତି କି ଫଳମୂଳ ଖାଆନ୍ତି, ସେଇଟା ଖାଇଦେବେ। ତାପରେ ରହିଲା ଯେଉଁ ଗ୍ରହଣର 5 ଘଣ୍ଟା ଉପବାସ କରିଛନ୍ତି, କ'ଣ କରିବେ? ତ ପୁରା 5 ଘଣ୍ଟା ସେମିତି ନୁହଁ କି ଆପଣଙ୍କୁ ବିଲକୁଲ ଶୋଇବାର ନାହିଁ କି ଖାଇବାର ନାହିଁ। ଯେହେତୁ ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ଛୁଆ ହେଲା, ବୃଦ୍ଧ ଲୋକ ହେଲେ ଆଉ ଶିଶୁ, ଗର୍ଭବତୀ ମହିଳା, ଏମାନଙ୍କୁ କିଛି ଛୁଟ ମିଳିଥାଏ, ଏକ୍ସେପସନ୍ କେସ୍ରେ ଯାଆନ୍ତି। ତ ଆପଣ ପୁରା 5 ଘଣ୍ଟା ଯେଉଁ ଗ୍ରହଣ ଲାଗୁଛି 1:41ରୁ 6ଟା 42, ଆପଣ ଉପବାସ କରିଛନ୍ତି, ଆପଣ ଜୁସ୍ ପିଅନ୍ତୁ, ପାଣି ପିଅନ୍ତୁ, ତୁଳସୀ ପତ୍ର ଜାକିକି ରଖନ୍ତୁ। ଆଉ ଆପଣ ଯେଉଁ ଆପଣଙ୍କ ଉପବାସରେ ଯାହା ଖାଆନ୍ତି ସେଇଟା ଖାଇପାରିବେ, ଫ୍ରୁଟ୍ସ ଖାଇପାରିବେ, ତରଭୁଜ ହେଲା, ଯାହା ଯାହା ପୂଜା କରିକି ଆଣିଥିଲେ ସେଇଟା ବି ଖାଇପାରିବେ। ଆଉ ଟ୍ରାଏ କରିବେ ପୁରୀ ଆଉ ତେଲିଆ ଜିନିଷ କିଛି ନ ଖାଇବା ପାଇଁ, ନହେଲେ ଆପଣଙ୍କର ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯିବ। ପରଟା ଘିଅର ଖାଆନ୍ତୁ, ଚଳିବ, କିନ୍ତୁ ତାୱାରେ ସେକିକି ବି ରୁଟି କେତେ ଜଣ ଖାଆନ୍ତି ପୂଜାରେ, ବ୍ରତରେ। ଯଦି ଆପଣଙ୍କ ଘରେ ଫଳମୂଳ ଖାଇବା ସିଷ୍ଟମ୍ ଅଛି, ଆପଣ ଫଳମୂଳ ବି ଖାଇପାରିବେ, କିନ୍ତୁ ପୁରା ଗ୍ରହଣ ସମୟରେ 5 ଘଣ୍ଟା ପୁରା ଉପବାସ ରହନ୍ତୁନି। ଫଳମୂଳ ଖାଆନ୍ତୁ, ଜୁସ୍ ପିଅନ୍ତୁ ଆଉ ଶୋଇ ବି ପାରିବେ। ମନ୍ତ୍ର ଜାପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜାପ କରିପାରିବେ, ଓମ୍ ମନ୍ତ୍ର ଜାପ କରିପାରିବେ ଆଉ ଆରାମସେ ଶୋଇ ବି ପାରିବେ। ତ ଏତିକି କାମ ଆପଣ କରନ୍ତୁ, ଦେଖିବେ ସବୁ ଠିକ୍ ହେବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଗ୍ରହଣର ଟାଇମ୍ ବି ସରିଯିବ, ଆପଣଙ୍କର ପୂଜା ବି କମ୍ପ୍ଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ଆଉ ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।